ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। କେତେ ଦିନ କେତେ ଜଲ୍ଦି ପଲେଇ ଯାଉଛେ ଜଣା ନାଇଁ ପଡ଼ବାର୍। ଆଉ ନବରାତ୍ରି ସରିଲା, ଆଜି ହେଲା ଦଶମୀ। ଆଜି ଆମର ଇନ ରେଲି 3 ଦିନ ଥିଲା ରେଲି ବାହାରୁଛନ୍, ଆଜି ବହୁତ ବଡ଼ ଆକାରରେ ବାହାରବେ। ଆଜି ହେବା ବୋଲେ ସୁଟିଂ କରିକି ଯଦି ରିଲ୍ ଆନବା ବୋଲେ ଦେବି। ଆଗଟା ବି ସୁଟିଂ କରିକି ଆଣିଛେ, ଦେଖୁଛେଁ ଯଦି ଦେଇପାରିବି ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିବି। ସବୁ ଦିନଟା ଟିକେ ଟିକେ ମିଶେଇକିନା ଆଜିଟା ବି ହେବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ମାଛ ଅଣା ହେବା। ଆଉ ବଡ଼ ପିସ୍ ନାଇଁ ପାଇଲା, ଛୋଟ ପିସ୍। ଛୋଟୁ ଫୋନ୍ କରିଥିଲା, ଛୋଟ କେଚକିଆ ମାଛ ଅଛେ, ବଡ଼ ମାଛ ନାଇଁ ନ ବୋଲି। ହେଇଟାକେ ରାନ୍ଧମା। କେନ୍ତା କାଣା ରାନ୍ଧମି, କାଣା କର୍ମି, କେନ୍ତା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ସ୍ୱାତୀକେ କହିଲି, ସବୁଦିନ ତ ତୁଇ ରାନ୍ଧୁଛୁ ତୋ ଷ୍ଟାଇଲରେ, ଆଜି ମୁଇଁ ମୋର୍ ଷ୍ଟାଇଲରେ ମୁଇଁ ଲୁଣ ହଳଦୀ ସବୁ ମୋର୍ ହିସାବରେ ଦେମି ଆଉ ମୁଇଁ ରାନ୍ଧମି। କେନ୍ତା ମସଲା କେନ୍ତା କାଣା ଦେମି, ରେସିପି ଦେଖିଲେ ଜାନବେ ଆପଣମାନେ କେନ୍ତା କାଣା କର୍ମା ବୋଲି ଭାବୁଛେଁ। ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍? ଆମର ସବକର୍ ଦେହ ପା ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ। ଭଲ୍ ନାଇଁ ନ ନାଇଁ କହେ, ଭଲ୍ ଅଛେ ବୋଲି ନାଇଁ କହେ କି ଖରାପ ଅଛେ ବୋଲି ବି ନାଇଁ କହେ। ହେନ୍ତା ମୋର୍ ତ ବ୍ୟାକ୍ ପେନ୍ ବୋଲେ ଅଣ୍ଟା ମୋର୍ ପେନ୍ ହଉଛେ ନ। ସକାଳୁ ରାତିରୁ 5ଟା ରାତିରୁ ପେନ୍ ହେସି ଯେ ସକାଳୁ ବି ଗାଧିକିରି ଆଇଲା ପରେ ବି ଚାଲିଲା ବେଲେ ବହୁତ କଷ୍ଟ ହଉଛେ। ଅଣ୍ଟା ପେନ୍ ବହୁତ ପେନ୍ ହଉଛେ, ବିଲକୁଲ ସହି ନାଇଁ ହେବାର୍। ଆଉ କେନ୍ତା କାଣା ରନ୍ଧା ହେବା, କାଣା ନାଇଁ, କେନ୍ତା କାଣା ସବୁ ମୁଇଁ ଆପଣଙ୍କ ସେୟାର କରିବି ଭାବୁଛେଁ। ଆଉ ଦିନେ ହେବା ବେଲେ ଆଉ ଗୋଟେ ବେସରର ବି ରେସିପି, ଖାଲି ବେସର ନୁହେଁ ଏଇଟା, ତରକାରୀ ଆଉ ବେସର ଦୁଇଟା ମିକ୍ସ ହେ। ମୁଇଁ ଆଗରୁ ବହୁତ ଦିନ ଆଗରୁ ରେସିପି ଏଇଟା ମୁଇଁ ସେୟାର କରିଥିଲି, ଫେର୍ ସେୟାର କରୁଛେଁ, ଅଧା ଲୋକ ଭୁଲି ଯାଇଥିବେ। ସେଥିଲାଗି ଏନ୍ତାକେ ଥରେ ମାଛ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ତା ମୁଇଁ ରାନ୍ଧମି ଆଜି, ଏନ୍ତାକେ ରାନ୍ଧବେ ବୋଲେ ଆପଣମାନେ ଖାଇବେ, ତାପରେ କହିବେ ମୋତେ, ରେସିପି ଦେଖିବେ ଆଉ ମୋତେ ବତାବେ କେନ୍ତା ଲାଗଲା, କାଣା ଲାଗଲା ଯେ। ଆଗକେ ଆଉ କାଣା କାଣା ଅଛି, କାଣା କାଣା ନାଇଁ, ଆଗକେ ଫେର୍ ଗଲେ ଦେଖମା କାଣା କାଣା ହେବା, କାଣା କାଣା କର୍ମା, କାଣା ନାଇଁ, କେନ୍ତା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଛୁଆମାନେ ବିରିୟାନୀ ଖାଇମୁ ବୋଇଲେ ଛୁଆଙ୍କ ଲାଗି ବିରିୟାନୀ କରି ବସୁଛେ, ସେଟା ରାନ୍ଧି ସାରିଲା ପରେ ମାଛ ଫେର୍ ଆମେ ରାନ୍ଧି ବସ୍ମୁ। ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପଛେକା କଥା ହଉଛେ। ଚାଲୁନ୍, ଆଜି ବଢ଼ିଆ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ରସୁଣ, ଅଦା, ଶୁଖା ମିର୍ଚା ଆଉ ସୋରିଷକେ ହେଟା ଗ୍ରାଇଣ୍ଡିଙ୍ଗ କରାହେଲା, ବଟା ହେଲା। ଆଉ ମସଲା ଯେନ୍ତା ଅଦା ରସୁଣ ବଟା ହେସି। ଏଟା ମାଛକେ ପହିଲା ଧୁଇଦମା, ଲୁଣ ହଳଦୀ ଆଉ ବେସର ବଟା ଦେଇକିରି ଗୁଲେଇକି ରଖ୍ମା। ଏଇଟା ଦେଖୁନ୍, ଆଗ ଗୁଲେଇକି ଟିକେ ବେଲ୍ ରଖିଦମା, 15-20 ମିନିଟ୍, ଅଧା ଘଣ୍ଟା କେତେ ଯେତେ ରଖିପାରବେ ହେତ୍କି ଭଲ, ଅଧା ଘଣ୍ଟା ଉପରେ। ଆଉ ତାରପରେ ଏଇଟା ଆଗ ଲୁଣ ହଳଦୀ ଗୁଲେଇକି ରଖା ହେଇଥିଲା, ବେସର ବଟା ଦେଇକିନା ଟିକେ ସାଙ୍ଗେ ସାଙ୍ଗେ ମାଛକେ ଭଜା ହଉଛି। ଦେଖୁନ୍, ମୁଣ୍ଡକେ ପହେଲା ଦେବେ, ମୁଣ୍ଡରୁ ତେଲ ବାହାରି ଆସି ବୋଲେ ଏଇଟା ଭଲ୍ ହେ, ବୋଲେ ଠିକ୍ ହେସି, ହେସି ବୋଲି ମୋର୍ ଶାଶୁ ଆମକୁ ବତେଇଥିଲେ। ସବୁ ଭଜାକେ ପହେଲା ଛାନିଦେମା। ତାପରେ ଏଇଟା କଢ଼େଇ ବସାଲିନ। ଏଇଟା ଆଜି ମୁଇଁ ସ୍ପେଶାଲ୍ କରି ରାନ୍ଧୁଛେଁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଲାଗଲା। କେନ୍ତା ରାନ୍ଧୁଛେଁ ଚାଲୁନ୍ ଦେଖଉଛେଁ। ଦେଖୁନ୍, ସେଥିରେ ମୁଇଁ ସୋରିଷ, ଜିରା, ପଞ୍ଚଫୁଟଣ ସବୁ କାଢ଼ିଦେଲି ସେଥିରେ। ଆଉ ଏଇଟା ସବୁଟା ଅଲଗା ଅଲଗା ଡବାଥି ଅଛେ ନା, ମୋତେ ଟିକେ ସୁବିଧା ହେସି, ଆଉ ସେ ଚାମଚ ଥିସି ଦେଲେ ସୁବିଧା ହେସି। ଆଉ ଏନ୍ତା କରି ପହିଲା ମୁଇଁ ରାନ୍ଧି ଦଉଛେଁ ଦେଖୁନ୍। ଆଉ ଆଜି ମୋର୍ ହାତର ରନ୍ଧାକେ ଆପଣମାନେ ଦେଖୁନ୍, ରାନ୍ଧବେ, କେନ୍ତା ଲାଗଲା ମୋତେ କହିବେ। ଫୁଟଣ ଏଇଟା ଦେଇଦେଲି, ପଞ୍ଚଫୁଟଣ ପୁରା ଚଡ଼ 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 ଫୁଟିଗଲା। ଆଉ କଞ୍ଚା ମିର୍ଚା ଦେଇଦେଲି, ଭେସିଙ୍ଗା ପତ୍ର ଦେଇଦେଲି, କଞ୍ଚା ମିର୍ଚା ଲମ୍ବା ଲମ୍ବା ବାସ୍ନା ଲାଗି କାଟିଥିଲି। ପୁରା ଚଡ଼ଚଡ଼ ହେଇକିରି ଏନ୍ତା ଫୁଟବା, ହେନ୍ତା ଆବାଜ ଦେବା, ହେନ୍ତା କରି ଆପଣମାନେ ଆଘ ଭାଜିଦେବେ। ଭିଡ଼ିଓ ଟିକେ ଲେଟ୍କେ ଯାଉଛି, ହେଥିର୍ଲାଗି ମୁଇଁ ସରି କହିଦେଉଛେ, ବହୁତ ବହୁତ ସରି। ଆଉ ଆପଣମାନଙ୍କୁ ଭୁଲ ମାଗୁଛେଁ, କାଁ ଯେ ସବୁ ଲେଟ୍ ଲେଟ୍ ଯାଉଛେ। ମୋର୍ ଫୋନ୍ ବି ଟିକେ ଖରାପ ହେଇଛେ ନା, ଆଉ ହେଥିର୍ ଲାଗି ମୁଇଁ ଭଲସେ ବେଶୀ ସୁଟିଂ ବି କରି ନାଇଁ ପାରବାର୍। ଆଉ ତାପରେ ଏଇଟା ଦେଖୁନ୍, ପିଆଜକେ ଦେଇଦେଲି। ଆକ୍ଚୁଆଲି ଚପର ନାଇଁ କରବାର୍ କଥା, ସ୍ୱାତି ନାଇଁ ଜାନି ଚପର କରିଦେଇଥିଲା। ଲମ୍ବା ଲମ୍ବା ପତଲା ପତଲା କାଟିକି ଦେଲେ ଏନ୍ତା ତରକାରୀରେ ବେଶୀ ଭଲ୍ ଲାଗ୍ସି। କାଁ କର୍ମି, ପିଆଜ କାଟି ତ ଦେଇଛି ବୋଲି ଦେଇଦେଲି ମୁଇଁ, ହେଥିର୍ ଲାଗି ହେନ୍ତା ହେସି ଭୁଲ୍ ମାନେ। ଆଉ କାଁ କର୍ମା, ତାକେ ଆକ୍ଚୁଆଲି ମୋର୍ ଭୁଲ୍ ଏ, ମୁଇଁ ନାଇଁ କହିନ ତାକେ, କହିଦେଇଥିଲେ ହେଇଥିତା ଏନ୍ତା ଲମ୍ବା ଦେମି ବୋଲି। ଆଉ କାଟି ଦେଇଥିଲା ଚପରରେ, ଆଉ ବେଶୀ ଛୋଟ ଛୋଟ ନାଇଁ ହେଇଥାଇ, ଟିକେ ବଡ଼ ବଡ଼ ଥିଲା ବେଲେ ଦେଇଦେଲି। ଆଉ ଲମ୍ବା ଲମ୍ବା କାଟିଲେ ଆକ୍ଚୁଆଲି ବେଶୀ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଘୋଡ଼େଇ ବେଲେ ଛାଡ଼ିଦେମା, ପିଆଜ ଟିକେ ଭାଜି ହେବା। ଭାଜି ହେଲା ପରେ ତାପରେ କାଣା କରୁଛେ ହେଟା ବି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଭଲସେ ଲାଲ୍ କରି ଟିକେ ଭାଜିଦେମା। ଆଉ ଦେଖୁନ୍, ଭାଜି ହେଇ ଆଏଲାନ, ଆଉ ଟିକେ ଟିକେ ଭାଜି ହେବା, ବେଶୀ ନାଇଁ। ତାପରେ ମଝି ମଝି ମୁଇଁ ଘାଣ୍ଟମା। ତାପରେ ଭଲସେ ପିଆଜକେ ଲାଲ୍ କରି ହେଇ ଆଏଲାନ, ଲାଲ୍ କରି ଟିକେ ଭାଜବେ, ବେଶୀ ଲାଲ୍ ନାଇଁ, ଟିକେ ଟିକେ ଲାଲ୍ ହେବା। ବେଶୀ ବେଲେ ତ ବହୁତ ଟାଇମ୍ ଲାଗିଯାଏସି ଭାଜବାର୍ ଲାଗି। ଦେଖୁନ୍, ପିଆଜ ଲାଲ୍ ହେଇ ଆଏଲାନ। କ୍ୟାମେରା ବନ୍ଦ କରି କରି କରୁଛେଁ ନା ମୁଇଁ, ଆଉ ଘାଏ ଘାଏ ସୋର୍ ନାଇଁ ପଡ଼େ ଅନ୍ କରବାର୍ ଲାଗି। ଆଉ ପିଆଜ ଭାଜି ହେଇ ଆଏଲାନ। ଆଉ ଏଥିରେ ମୁଇଁ କାଣା କାଣା ପକଉଛେଁ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ।
ଦେଖୁନ୍, ଏକା ସାଙ୍ଗେ କାଣା କାଣା ପକଉଛେଁ ଯେ। ଦେଖୁନ୍, ଆଉ ଟିକେ ପିଆଜ ଲାଲ୍ ହେଇଗଲା। ଦେଖୁନ୍, ଟିକେ କମ୍ ହେଇଥିଲା ତ ମୋତେ ଟିକେ ଦେଖୁଛେଁ, ଏନ୍ତାକି ଚେକ୍ କରବେ। ଆଉ ତେଲ ଦେଖୁନ୍ କେତେଟି ଅଛେ ଭାବୁଥିବେ, ଲେକିନ୍ ବେଶୀ ନାଇଁନ। ଆଉ ତାପରେ ହଳଦୀ ଗୁଣ୍ଡ ଦେବାର୍ ଲାଗି ମୁଇଁ କହିଲି, ଆଉ ଲଙ୍କା ଗୁଣ୍ଡ ଆଉ କଲର୍ ମିର୍ଚା ଟିକେ, ଆଉ କଲର୍ ମିର୍ଚା ଟିକେ ଦେଇଦେବେ। ଆଉ ତାର୍ପରେ ହେଟା ଭଲସେ ତାପରେ ମିଶେଇଦେଲି। ହେଟା କଥା ହଉଥିଲୁ କାଣା କାଣା। ଆଉ ସ୍ୱାତୀ କହୁଛେ, ମୁଇଁ କହିଲି ତ ରନ୍ଧା ଭୁଲିଗଲି ନ ବୋଲି କହିଲି ବୋଲେ, କାହିଁ ଭୁଲନ, ସବୁ ତ ସବୁ ରଖୁଛ, କେତେ କାଣା ମାତ୍ରା ସବୁ ଜାଣୁଛ। ଆଉ ଏଇଟା ମସଲା ବଟା ଦଉଛେଁ ଦେଖୁନ୍। ଆଉ ମସଲା ବଟା ବଡ଼ ଡୁଆତି 3 ଡୁଆ, 2 ଡୁଆ ଅଧା ଦେଲି, ବେଶୀ ମାଛ ଅଛେ ନା। ଆଉ ଏଇଟା ବେସର ଦେଲି, ବେସର ଆଉ ଟିକେ ଲାଗ୍ବା। ଆଉ ସ୍ୱାତୀ ଭରି ଦେଇଥିଲା ଫ୍ରିଜ୍ ତ, ଆଉ ଟିକେ ବେସର କାଢ଼ ବୋଲୁଛେଁ, ଏଇଟା ପଛିକେ ଦେଇ ଲାଗ୍ବା, ବେସର ଟିକେ ଲାଗ୍ବା। ମସଲା ବଟା ବେସର ମୁଇଁ ଏକା ସାଙ୍ଗେ ଦେଇଛେଁ। ଆଉ ତାପରେ ଟମାଟୋ ବି ସେଥି ଦେଇଦେଲି ଦେଖୁନ୍। ଆଉ ସ୍ୱାତୀ ଭୁଲି ଯାଇଥିଲି ଟମାଟୋ ଦେବାର୍ ଲାଗି, ତାପରେ ସ୍ୱାତୀକେ କହିଲି ଭାଜି ଛିଟକୁଛେ ନା ବୋଲେ କଢ଼େଇ ଢାପି ଦେଇଛେଁ। ଆଉ ଏଇଟା ମଝି ମଝି ଘଣ୍ଟା ହଉଛେ। ମୁଇଁ ମୋର୍ ଅଣ୍ଟା ପେନ୍ ଲାଗି ବେଶୀ ବେଲ୍ ଠିଆ ଉଠି ନାଇଁ ପାରେ ନା। ସ୍ୱାତୀ କହିଲା ତମେ ବସି ତ ମୁଇଁ ଘାଣ୍ଟି ଦଉଛେ ମଝି ମଝି ବେଲା, ହେଲେ ହେଟା ମଝି ମଝି ସେ ଘାଣ୍ଟି ଦଉଛେ। ଆଉ ଯେତେ ମାତ୍ରା ଯେତେ ଜାଣା ସବୁ ମୋର୍ ଆଇଡ଼ିଆରେ ମୁଇଁ ମୋର୍ ହିସାବରେ କରୁଛେଁ। ଏଇଟା ମୋର୍ ଶାଶୁନୁ ମୁଇଁ ଶିଖିଥିଲି। ଏଇ ରେସିପିଟା ମୁଇଁ ଆଗରୁ ଦେଖେଇଥିଲି ବହୁତ ଦିନ ଆଗରୁ, ଆପଣମାନେ ଭୁଲି ଯାଇଥିବେ, ହେଥିଲାଗି ଫେର୍ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଢାପି ଢାପିକିରି ହେନ୍ତାକିରି ମଝି ମଝି ଦେଖୁନ୍, କଲର୍ ବି ବଢ଼ିଆ ଭାଜି ହେଲାନ, ମସ୍ତ ଭାଜି ହେଇଥିଲା ପୁରା। ଆଉ ଏନ୍ତା ମଝି ମଝିରେ ଭାଜ୍ମା। ଆଉ ତାପରେ ଏଥିରେ ଗୋଟେ ଅଲଗା ସବଜି ମୋତେ ମସଲା ଦଉଥିଲା, କିନ୍ତୁ ମୁଇଁ ଏଭରେଷ୍ଟର ସବଜି ମସଲା ମଗାଲି, ଶ୍ରୀକ୍ଷେତ୍ରର ଦଉଥିଲା। ମୁଇଁ କହିଲି ଏଇଟା ନାଇଁ ଦିଆ, ମୋର୍ ପୁରା ଟେଷ୍ଟ ବିଗିଡ଼ି ଯିବା। ମୁଁ ଫେର୍ ସରସ୍ୱତୀ ହାତେ, ସରସ୍ୱତୀ ଥିଲା ତ ସରସ୍ୱତୀ ହାତେ ମିଟ୍ ମସଲା ଯେଉଁଟା ମଗାଲି, ଏଥିରେ ମୁଇଁ ମିଟ୍ ମସଲା ୟୁଜ୍ କରିଛେଁ, ଅଲଗା କିଛି ମସଲା ୟୁଜ୍ ନାଇଁ କରି। ଚେଷ୍ଟା କରିବେ, ଆମର୍ କ୍ୱାଣ୍ଟିଟି ବେଶୀ ଅଛେ ନା, 2 କେଜି ଉପରେ ମାଛ ଅଛେ, 2 କେଜି 400 ଉପରେ 500 ହେନ୍ତା କାଣା ଥିଲା। ଆଉ ଲୁଣ ଆଉ ଟିକେ ଲଗେଇଦେବେ, ଲୁଣ ଟିକେ ଲାଗ୍ବା। ଆଉ ଲୁଣ ଟିକେ ମାଛରେ ଟିକେ ନାଇଁ ଲାଗଲେ, ମୁଇଁ କହୁଥିଲି ହେତ୍କି ବେଲେ ଦେଇଥିଲା ଲୁଣ ଲାଗ୍ବାରେ ବୋଲି ସ୍ୱାତୀକେ, ବୋଲେ ନାଇଁ ହେଇଯିବା ବୋଲେ ମୁଇଁ, ଲେକିନ୍ ପଛେକା ସେ ଜାନ୍ଲା ନିଜେ, ଆଉ ଫେର୍ ଲଗାଲା ଆଉ ଟିକେ ଲୁଣ। ଆଉ ମୁଇଁ କହୁଛେ ଲୁଣ ମାଛ ମାଂସରେ ଲୁଣ କେତେ କ୍ୱାଣ୍ଟିଟି ମୁଇଁ ଅନୁମାନିକ ହିଁ କହିଦେବି କେତେ ଲାଗ୍ସି କାଣା, ହେତ୍କି ତ ଆଇଡ଼ିଆ ଅଛି। ହେତ୍କି ବରଷ ହେଲା ମୁଇଁ ଘର୍ କଲିନ, ରାନ୍ଧି ଆସୁଥିଲି, ଆଇଡ଼ିଆ ହେସି ନା ଆଇଡ଼ିଆ, ଆପଣମାନଙ୍କୁ ବି ହେନ୍ତା ଆଇଡ଼ିଆ ହେଇଯାଉଥିବା। ଯିଏ ବି ସବୁଦିନ ରନ୍ଧା କରୁଥିବ କେତେ ଲାଗ୍ବା କାଣା, ଆମକୁ ଆଉ ମାପ ଦରକାର ନାଇଁ ପଡ଼େ, ଅନୁମାନିକ ହେଇଯାଏ। କେତେବେଲେ ଭୁଲ ବି ହେଇଯାଏସି, ଜିନିଷ ଯେନ୍ଟା କମି ଯାଏସି, ଯେନ୍ତାକି ଶାଗ ହେଲା, ଭଜା ହେଲା କମିଯିବା। ଆଉ ଶ୍ରୀକ୍ଷେତ୍ର ଦେଲା ତ ମୁଇଁ ନାଇଁ ବେଲି, ଆଉ ମିଟ୍ ମସଲା ଫେର୍ ମୁଇଁ ମଗାଲି, ଆଉ ମିଟ୍ ମସଲା ହିଁ ମୁଇଁ ୟୁଜ୍ କରିଛେଁ। ମୁଇଁ ପୁରା ମୋର୍ ମୁଡ଼୍ ଖରାପ ହେଇଗଲା, ଦେଖିଲା ଏ ମା ଏଇଟା ଟେଷ୍ଟ କେନ୍ତା ଲାଗ୍ବା କେନ୍ତା ନାଇଁ, ବିଗିଡ଼ି ଯିବା, ହେଥିର୍ଲାଗି ଡରଲି। ଆଉ ତାର୍ପରେ ଏଇଟା ଆଉ ମାଛକେ ଏଇଟା କେନ୍ଥିଲାଗି ଗୋଟେ କାଣା ଓ ତାଙ୍କର୍ ଲାଗି ବେସର ଖାଲି କରବାର୍ ଥିଲା। ଆଉ ସେ ବେସର ରେସିପି ବି ମୁଇଁ ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ମସଲା ବସିଛେ ଇଆଡ଼େ, ଛୋଟ ଅଲଗା ତାଙ୍କର୍ ଲାଗି ଭଜା ବସିଛେ ବେସର କରବାର୍ ଲାଗି। ଆଉ ଏଇଟା ଅଲଗା ଇଟା ତରକାରୀ, ଇଟା ବି ଖାଇଲେ, ବେସର ବି ଖାଇଲେ, ବେସର ବି ତାଙ୍କୁ ବହୁତ ଭଲ୍ ଲାଗ୍ଲା। ଇଏ ହେନ୍ତାଟା ବୋଲେ ମସଲା ବଟା ନାଇଁ ଖାଇବା, ଲେକିନ୍ ଏନ୍ତା ପ୍ରିପାରେସନ୍ ମୁଇଁ କରିଥିଲି ମସଲା ବଟାର ଯେ ସେ ପୁରା ବୋଲେ ଜାଣି ନାଇଁ ପାରିଲେ, ଭଲ୍ ଲାଗୁଥିଲା, ହେଟା ବି ସେ ଖାଇଲେ। ତାପରେ ଏଇଟା ମୁଇଁ ମିଟ୍ ମସଲା ଯୋଡ଼େ ମଗାଲି। କଢ଼େଇ ହେଟା ଛୋଟ୍ ହେଇଯିବା କହିଲି, ପାଣି ଦବ ମାଛ ଦବ ବୋଲେ ଛୋଟ୍ ନାଇଁ ହେଇଯିବା ମୁଇଁ ମୂଳଠୁ ଷ୍ଟାର୍ଟିଂରୁ ତାକେ କହୁଥିଲି, କିନ୍ତୁ ସେ ହେଇଯିବା ବୋଲୁଥିଲା। ଇ ମାଛରେ 3 ପା କେଜେ ବାଗିର୍ ମାଛ କରବ ବୋଲେ ଠିକ୍ ଅଛି, 2 କେଜି ଉପରେ କଲେ ନାଇଁ ହୁଏ। ଏଇଟା ଛୋଟିଆ କଢ଼େଇଟେ ତ, କେଚକିଆ କଢ଼େଇଟେ, ହେଥିର୍ଲାଗି। ଆଉ କଢ଼େଇକେ ଧୋଇକିନା ବଡ଼ କଢ଼େଇଥି ବସା ହେଲା। ଆଉ କଢ଼େଇକେ ସେ ଫେର୍ ହେଟା ମାଜି ମୁଜାକି ରଖିଦେମା, ଫେର୍ ସାଙ୍ଗେ ସାଙ୍ଗେ ମାଜିଦେଲେ ଟାଇମ୍ ନାଇଁ ଲାଗେ। ଆଉ ତାର୍ପରେ ଏଇଟା ମସଲା ଇଆଡ଼େ ହଉଛେ କହୁନ୍ ତ ତାର୍ ବାଟେ। ତାପରେ ମିଟ୍ ମସଲା ଆନି ଯାଇଥିଲା, ହେଥିଲାଗି ଏଇଟା ବସିଥିଲା, ମସଲା ନହେଲେ ହେଇଗଲାନ, ଟିକେ କମ୍ ନିଆଁରେ ବସା ହେଇଛେ। ଆଉ ତାର୍ପରେ ମିଟ୍ ମସଲା 2 ପ୍ୟାକେଟ୍ ଲାଗ୍ବା, 2 କେଜି ଉପରେ ବୋଲେ କେଜେ ଥି କେଜେ ମସଲା। ଆଉ ପ୍ୟାକେଟ୍ ସେ 5 ଟଙ୍କିଆ ପୁଡ଼ିଆ ନାଇଁ ମିଲ୍ସି, ହେଟା ମଗେଇଥିଲି। ଆଉ ମସଲା ବହୁତଟେ ଅଛେ ନା, ହେଟା କେନ୍ଥି ଅଲଗା ଥି ୟୁଜ୍ କରିଦେମା ବୋଲେ ତାକେ କହିଲି। ଦେଖୁନ୍, 2 ପ୍ୟାକେଟ୍ ମସଲା ଦିଆହେଲା ସେଥିରେ, ପ୍ୟାକେଟ୍ ଆଉ 2 ପ୍ୟାକେଟ୍। ତାପରେ ଭଲସେ ଟିକେ ମସଲା ଟିକେ କର ଭାଜି ହେବା ଏଇଟା। ଆଉ ଅଧା ଲୋକ କହେସନ୍ ଏଇଟା ତ ଭଜା ମସଲା ଥିସି, କାଣା ଭାଜସନ୍ ବୋଲି, ଲେକିନ୍ ମୋତେ ଟିକେ ଭାଜିଲେ ଭଲ୍ ଲାଗ୍ସି, କାରଣ ସେ ମସଲାର ସ୍ମେଲ୍ ନାଇଁ ହୁଏ। ଭାଜିଲେ ଟିକେ ଅଲଗା ସ୍ମେଲ୍ ହେସି, ଭଲ୍ ଲାଗ୍ସି। ଆଉ କଞ୍ଚା କଞ୍ଚା ପନ୍ର ବାସ୍ନା ନାଇଁ ଆସେ। ଏନ୍ତାକି ଟିକେ ଭଲସେ ମିଶେଇଦେମା ମସଲାକେ। କେତେବେଳେ ସେ କେତେବେଳେ ମୁଇଁ ଦୁଇ ଜଣ ମିଶିକିରି ଏନ୍ତା ଘାଣ୍ଟି ଦଉଛୁଁ। ଆଉ ତାପରେ ପାଣି ଦେଇଦେମା। ଦେଖୁନ୍, ମୁଇଁ ପାଣି ଛିନବି ଆଉ ପାଣି ଦେମା ଏଥିରେ, ପାଣି ଦେଇକିନା ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ମାଛ ଲଗାମା। ଆଉ ଆଲୁ ଟିକେ, ଆଲୁ ଦେବା, ଆଲୁ ବି ଦିଆହେସି, ଭଲ୍ ଲାଗ୍ସି ଆଲୁ ଟିକେ ଦେଲେ। ଆଲୁ କେତେଟାକେ ମୁଇଁ ଚିଟକି ଦେଲି, ଆଉ ତାର୍ ପରେ ଗୋଟେ ଯୁଡ଼େ ଚାରିଟା ଆଲୁ କେତେ ଚିଟକିଲି ଚିକନ୍ କରି, ବହଲ୍ ହେବା ତରକାରୀ ଟିକେ, ଝୋଳଟା ଟିକେ ବହଲ୍ ହେବା ବୋଲି ଭଲ୍ ଲାଗ୍ସି ନା। ମାଛ ଝୋଳ ସାଙ୍ଗେ ଭାତ ଖାଇବେ, ଆଳୁକେ ଟିକେ ଦେଇକିନା ଆଗ ମସଲା ସାଙ୍ଗେ ଟିକେ ଏନ୍ତାକେ କଷିଦେବେ ଏନ୍ତାକିରି। ଆଉ ପାଣି ଦେଇକିନା, ପାଣି ଦେଇଦେମା ଆଉ ତାପରେ ମାଛକେ ପକାବାର୍ ଲାଗି ବ୍ୟବସ୍ଥା କର୍ମା। ଯେତେବେଲେ ପାଣି ଫୁଟିଯିବା ଆଉ ମାଛକେ ଲଗେଇଦେମା। ଦେଖୁନ୍, ଏନ୍ତାକି କେତେ ଦରକାର ପାଣି ନିଜେ ଅନୁମାନିକ ଦେଇଦେବେ। ଟିକେ ଟିକେ ଝୋଳ ହେବା ଯେନ୍ତା, ଟିକେ ଝୋଳ ହେବା, ଟିକେ ଝୋଳ ସାଙ୍ଗେ ଖାଇଲେ ତ ଭଲ୍ ଲାଗ୍ବା ନା। ଆଉ ମୋତେ ଟିକେ କମ୍ ପାଣି ଲାଗ୍ଲା ବୋଲେ ଆଉ ଟିକେ ଦେଲି ଫେର୍ ମୁଇଁ ହେଟା। ଆଉ ହେନ୍ତା ଟିକେ କମ୍ ବେଶୀ କମ୍ ବେଶୀ ଲାଗ୍ସି ନା, ହେଥିର୍ଲାଗି ମଝି ମଝି ଦେବାର୍ କଥା ସେ ଅନୁସାରେ। ଆଉ ତାର୍ ପରେ ଏଇଟା ଦେଖୁନ୍, ଝୋଳ ହେତ୍କି ହେଇଯିବା ବେଲା ସ୍ୱାତି ବୋଲେ ହେଟା ମୁଇଁ ଝୋଳକେ ଢାପିଦେମା। ଏବେ ଢାପିଦେମା ଫୁଟବାର୍ ଲାଗି। ଆଉ ତାର୍ପରେ ଏଇଟା କାଁ ଗୋଟେ ବସା ହେଇଥିଲା। ତାପରେ ଦେଖୁନ୍, ଫୁଟି ହେଲାନ। ଆଉ ତାପରେ ମାଛମାନଙ୍କୁ ସେଥିରେ ପକେଇଦେମା ଏନ୍ତାକିରି। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ମାଛର ବି। ଆଉ ବେସର ବି ଯେନ୍ କରିଥିଲା ରେସିପି ଦେଖାବି ହେଟା ମୁଇଁ ଆପଣଙ୍କୁ ଦିନେ। ଆଉ ସେ ରେସିପି ବି ବଢ଼ିଆ ହେଇଥିଲା। ଆଉ ମାଛ ସବୁ କେନ୍ତାକରି ପକେଇଦେମା। ଆଉ ଏଇଟା ମୁଇଁ ଭଏସ୍ ଦେଲା ବେଲେ ପୁରା ମୋର୍ ଆଖିଟା ଲଟକି ଯାଉଛେ, ନିଦ ଲାଗୁଛେ, ଭଲସେ ଶୋଇବାର୍ ନାଇଁ, କିଛି ନାଇଁ କେତେ ଦିନ ହେଲାନ। ବୋଲେ ଯିବ ଆଇବ ନା, ଜର୍ଣ୍ଣି କରବ ଗୋଟେ ଜାଗାକେ, ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ମୋର୍ ଭାଇ ଛୁଆକେ ଆମେ ଦେଖି ଯାଇଥିଲୁ, ସେଥିରେ ବ୍ଲଗ୍ ବି ଟିକେ ଟିକେ ମୁଇଁ ସୁଟିଂ କରିଛେଁ, ଅଲଗା ଦିନ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ମାଛ ସବୁ ଦେଲା ପରେ ଏନ୍ତାକେ ଟିକେ ଟିକେ ଡିପ୍ ଡିପ୍ କରିଦେବେ ହେଥିର୍ଲାଗି। ଆଉ ତାପରେ ଢାପିଦେବେ, ଢାପିଲା ପରେ ଫୁଟବାର୍ ଲାଗି ଛାଡ଼ିଦେବେ। ଆମର୍ ମାଛ ବେସର ତରକାରୀ ରେଡ଼ି ହେଇଗଲା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେଁ।